ଅସ୍ତିତ୍ବ ହରାଇ ବସିବାକୁ ଯାଉଛି ଥୁଆମୁଳ ରାମପୁର ଅଞ୍ଚଳର ଦର୍ଶନୀୟ ସ୍ଥାନ। ସେଥିପାଇଁ ନିର୍ମାଣ ହୋଇଥିଲା ଟୁରିଷ୍ଟ ବଙ୍ଗଳା ଏବେ ଭୂତକୋଠି ପାଲଟି ଯାଇଛି। ଏଥିରେ ବ୍ୟୟ କରାଯାଇଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ି ରହିଲା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଣଦେଖା କରିଥିବା ଭଳି ମନେ ହେଉଛି। ଅଧିକାଂଶ ଅଞ୍ଚଳରେ ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କଲା ଭଳି ଅନେକ ସୁନ୍ଦର ସୁନ୍ଦର ସ୍ଥାନ କଳାହାଣ୍ଡି ଜିଲ୍ଲାରେ ଥିଲାବେଳେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୁଳ ରାମପୁର ବ୍ଲକରେ ମଧ୍ୟ ଅନେକ ପର୍ଯ୍ୟଟନସ୍ଥଳୀ ରହିଅଛି। ଏହାର ସୌନ୍ଦର୍ଯ୍ୟକରଣ ଯଦି କରାଯାଏ, ତେବେ ସାମାଜିକ ବିକାଶ କ୍ଷେତ୍ରରେ ଆହୁରି ଦ୍ୱିଗୁଣିତ ବିକାଶ ହେବ ବୋଲି ଆଲୋଚନା ହେଉଅଛି। ହେଲେ ଦୁର୍ଗମ ଅଞ୍ଚଳରେ ଯାହା ବି ଦର୍ଶନୀୟ ସ୍ଥାନ ରହିଅଛି, ସେଗୁଡ଼ିକର ପାରିପାର୍ଶ୍ୱିକ ବିକାଶ ଓ ପର୍ଯ୍ୟଟକମାନଙ୍କର ରହଣି ପାଇଁ ସେଭଳି କିଛି ବ୍ୟବସ୍ଥା କରୁଥିଲେ ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି, କେବଳ ଠିକାଦାର ପୋଷା ନୀତି ଚାଲିଛି। ଏହା ପୂର୍ବରୁ ଏହାକୁ ଦୃଷ୍ଟିରେ ରଖି ପୂର୍ବତନ ଓଡ଼ିଶାର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ 1995 ମସିହାରେ ପର୍ଯ୍ୟଟନର ବିକାଶ ନିମନ୍ତେ ଥୁଆମୁଳ ରାମପୁରଠାରେ ଏକ ଟୁରିଷ୍ଟ ବଙ୍ଗଳା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ସେହି ଅନୁସାରେ ଲକ୍ଷାଧିକ ଟଙ୍କାରେ ଟୁରିଷ୍ଟ ବଙ୍ଗଳା ଗଢ଼ି ଉଠିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇ ପାରିଲା ନାହିଁ, ଯାହାଫଳରେ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଏହି ଟୁରିଷ୍ଟ ବଙ୍ଗଳାଟି ପଡ଼ି ରହିଥିଲା। ପରେ ପରେ ଏହା ମଦ୍ୟପଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଗଲା। ବର୍ତ୍ତମାନ ଟୁରିଷ୍ଟ ବଙ୍ଗଳା ପରିତ୍ୟକ୍ତ ଅବସ୍ଥା ପଡ଼ି ରହିଲା, ଯାହାଫଳରେ ଭଗ୍ନ ଅବସ୍ଥାରେ ଆସି ପହଞ୍ଚିଗଲା। ଏବେ ଏହା ଭୂତକୋଠି ସଦୃଶ ହୋଇଗଲାଣି, ଯାହାଫଳରେ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ି ରହିଲା। ଏହି ଟୁରିଷ୍ଟ ବଙ୍ଗଳାକୁ ରାଜ୍ୟ ସରକାର ଚାହିଁଥାନ୍ତେ, ତେବେ ପୁନରୁଦ୍ଧାର ହୋଇପାରିଥାନ୍ତା, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ସରକାର ବର୍ତ୍ତମାନ ପରାଜୟ ଭୋଗିଲେ। ତେବେ କେଉଁ ସରକାର ରାଜ୍ୟର ଶାସନ ଦାୟିତ୍ୱ ନେବେ, ତେବେ ଯାଇ ଥୁଆମୁଳ ରାମପୁର ବ୍ଲକରେ ଥିବା ଅନେକ ଦର୍ଶନୀୟ ସ୍ଥାନ ଓ ଏହି ଟୁରିଷ୍ଟ ବଙ୍ଗଳା ପ୍ରତି ଧ୍ୟାନ ଦେଇ ଏହାର ବିକାଶ କ୍ଷେତ୍ରରେ ଚେଷ୍ଟା କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ସେ ଯାହା ହେଉ, ଏବେ ନୂତନ ସରକାର, ଯିଏକି ଡବଲ ଇଞ୍ଜିନର ସରକାର ଶାସନ କରୁଛନ୍ତି, ଏହି ସରକାର ହିଁ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ ସହିତ ଏହି ଟୁରିଷ୍ଟ ବଙ୍ଗଳା ପ୍ରତି ଅଧିକ ଗୁରୁତ୍ୱ ଦେବେ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଶା କରାଯାଉଥିବା ଜଣାପଡ଼ିଛି। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।